ନିଜ ଦେଶରେ ଏମିତି ସ୍ଥିତି କାହିଁକି ଉପୁଜୁଛି ଯେ ରାଷ୍ଟ୍ର ମୁଖ୍ୟମାନେ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି? ସଦ୍ୟତମ ଉଦାହରଣ ହେଉଛି ଅସଦଙ୍କର, ଯିଏକି ସିରିଆ ଛାଡ଼ିଛନ୍ତି ଏବଂ ରୁଷିଆରେ ଆଶ୍ରୟ ନେଇଛନ୍ତି। ଗୋଟେ ପଟେ ରୁଷିଆର ପ୍ରଭାବ ବି କମୁଥିବା ନେଇ ଚର୍ଚ୍ଚା ହେଉଛି। ଦେଶରେ ବିଦ୍ରୋହ ବଢୁଛି, ସେପଟେ ଶାସକ ଲୁଚି ପଳାଉଛନ୍ତି ଦେଶରୁ, ଅନ୍ୟ ଦେଶରେ ଆଶ୍ରୟ ନେଉଛନ୍ତି। ଯେଉଁ ଦେଶରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ପଳାୟନ କରୁଛନ୍ତି, ସେ ଦେଶରେ ଆଶ୍ରୟ ନେଉଛନ୍ତି। ଏପଟେ ସିରିଆରେ ସ୍ଥିତି କ'ଣ ହେବ ଆଗକୁ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଶାସନ ଭାର କିଏ ନେବ? 24 ବର୍ଷ ଧରି ଶାସନ ଥିଲା ବଶର ଅଲ ଅସଦଙ୍କର, ଯେଉଁ ଶାସନର ଅନ୍ତ ଘଟିଛି। ଏବେ କ'ଣ ଗଣତନ୍ତ୍ର ସ୍ଥାପନ ହେବ କି ସିରିଆ ଭଳି ଦେଶରେ? ଏ ପ୍ରଶ୍ନ ସାରା ବିଶ୍ୱର। ସେପଟେ ଶାସନ ଭାର କାହା ହାତକୁ ଯିବ? କାରଣ ବିଦ୍ରୋହୀ ଯିଏ ବର୍ତ୍ତମାନ ବିଦ୍ରୋହ କରୁଛନ୍ତି, ବିରୋଧୀଙ୍କ ସମର୍ଥନରେ କରୁଛନ୍ତି। ତ ଏଭଳି ସ୍ଥିତିରେ ସୁରକ୍ଷା, ଶାନ୍ତି ଶୃଙ୍ଖଳା ଏସବୁ କିଛି ନିଜ ହାତକୁ ନେଇପାରନ୍ତି, ଯାହା ଆଫଗାନିସ୍ତାନରେ ଆମେ ଦେଖିଥିଲୁ ତାଲିବାନ ଶାସନ ହେବା, ଶ୍ରୀଲଙ୍କାରେ ଦେଖିଲୁ ଏବଂ ଆମେ ନିକଟରେ ବାଂଲାଦେଶରେ ବି ଦେଖିଲୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ଦୀପକ ରାଉତ ଯୋଡ଼ି ହେଉଛନ୍ତି। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆଜି ଆମେ ୱାର ବୁଲେଟିନରେ ଆଲୋଚନା କରୁଛୁ କି ଗୃହଯୁଦ୍ଧର ସ୍ଥିତି ଏମିତି ହେଉଛି ଭିନ୍ନ ଭିନ୍ନ ଦେଶରେ କି ରାଷ୍ଟ୍ର ମୁଖ୍ୟମାନେ ବାଧ୍ୟ ହେଉଛନ୍ତି ଦେଶ ଛାଡ଼ିବା ପାଇଁ। ଆସଦ ନିକଟରେ ସିରିଆ ଛାଡ଼ିଲେ, ରୁଷିଆରେ ଲୁଚିଲେ ଏବଂ ଏବେ ସିରିଆର ଭାଗ୍ୟ କ'ଣ ହେବ ତାକୁ ନେଇକି ଟିକେ ଆପଣଙ୍କ ଆକଳନ କ'ଣ କହୁଛି, ଅନୁଶୀଳନ କ'ଣ କରୁଛନ୍ତି କି ସିରିଆରେ ଆଗକୁ ସ୍ଥିତି କେମିତି ହେବାକୁ ଯାଉଛି, କାହା ହାତକୁ ଯିବ ଶାସନ କ୍ଷମତା ସିରିଆରେ?
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ୱାର୍ଲଡରେ ଗୋଟେ ଟ୍ରେଣ୍ଡ ଚାଲିଛି, ପର୍ଟିକୁଲାରଲି ଯୋଉମାନେ ଦେଶର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଯେତେବେଳେ ଦେଶ ଛାଡିକି ଯାଉଛନ୍ତି, ନେଇକି ଆସାଇଲମ ଅନ୍ୟ ଦେଶରେ ନେଇକି ଦଉଛନ୍ତି। ଯେମିତିକି ଆମର ବାଂଲାଦେଶର ଶେଖ ହସିନା ଆସିକି ଇଣ୍ଡିଆରେ ହେଲେ, କି ଶ୍ରୀଲଙ୍କାର ସିଏ ପ୍ରେସିଡେଣ୍ଟ ଯେମିତି ଦେଶ ଛାଡିକି ପଳେଇଥିଲେ, ଅସଦ ଏବେ ଛାଡିକି ଯାଇକି ଯେମିତି ରଷିଆରେ ଆସାଇଲମ ନେଇଛନ୍ତି। ଆଉ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ପ୍ରତି ଦେଶରେ। ଯୋଉ ଲୋକମାନେ, ଆକ୍ଚୁଆଲି ଲୋକମାନେ ନୁହେଁ, ଲୋକମାନଙ୍କୁ ମୋଟିଭେଟ କରିକି ଗୋଟେ ଦଳ ଆକ୍ଚୁଆଲି ସେମାନଙ୍କୁ ଥ୍ରୋ ପବ୍ଲିକ ମାନେ ସେମାନେ ଟ୍ରାଏ କରୁଛନ୍ତି ପୁରା ଯୋଉ ସିଷ୍ଟମକୁ ଡିଷ୍ଟାବିଲାଇଜ କରିବା ପାଇଁ ଆଉ ପ୍ରେସିଡେଣ୍ଟକୁ ହଟେଇବା ପାଇଁ। ତ ଏଇଟା ନିକଟରେ ଦେଖାଯାଇଛି। ତ ସିମିଲାରଲି ଏବେ ଯୋଉ ଲୋକମାନଙ୍କୁ ଯିଏ ମୋବିଲାଇଜ କରିକି ଯୋଉ ଆମର ରଷିଆରେ ଯୋଉ ଆମେ କହୁଛେ ଯୋଉ ଲିଡର ଯିଏ ଅଛନ୍ତି, ତ ମେଜର ଏରିଆ ସେ ଅଲରେଡି କ୍ୟାପଚର କରିନେଲେଣି। ତ ମେ ବି ଫ୍ୟୁଚରରେ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆସିପାରେ। ଆଣ୍ଡ ଏଇ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଯେମିତିକି ଆମର ଆଫଗାନିସ୍ତାନରେ ଆପଣ ଦେଖିଲେ, ତ ସିମିଲାରଲି ସେଠି ଗୋଟେ ଆମର ଟେରରିଷ୍ଟ ଗ୍ରୁପ ସେମାନେ କ୍ୟାପଚର କରିନେଲେ। ତ ଏଇ ଯୋଉ ଅସଦଙ୍କ ପରେ ଯୋଉ ଅର୍ଗାନାଇଜେସନ ଯୋଉମାନେ ଲୋକମାନଙ୍କୁ ମୋବିଲାଇଜ କରିକି ସେମାନଙ୍କୁ ହଟେଇଲେ, ହୁଏ ଆମର ଶାସନକୁ ଆସିପାରନ୍ତି।
ଆଜ୍ଞା, କିନ୍ତୁ ୟା ପରେ ସାର୍ ଯୁଦ୍ଧର ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି? ଯେତେବେଳେ ସିରିଆରେ ଆମେ ଦେଖୁଛୁ କି ବଶର ଅଲ ଆସଦ ଯାଉଛନ୍ତି, ଦେଶ ଛାଡ଼ୁଛନ୍ତି, ରୁଷିଆରେ ଲୁଚୁଛନ୍ତି, ଏଭଳି ସମୟରେ ଇରାନ ଆଇସୋଲେଟେଡ୍ ଅନୁଭବ କରିବ କି? ଯେତେବେଳେ ବଶର ଦେଶ ଛାଡ଼ି ଚାଲି ଯାଉଛନ୍ତି, ଇରାନ ଟିକେ ଦୁର୍ବଳ ଏବଂ ଆଇସୋଲେଟେଡ୍ ଅନୁଭବ କରିବ କି, ଯେହେତୁ ସହଯୋଗୀ ଥିଲା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ଯୋଉ ଭଳିଆ ୱାର ଚାଲିଛି ରଷିଆ ୟୁକ୍ରେନ ଭିତରେ ଆଉ ଇସ୍ରାଏଲ ଇରାନ ଭିତରେ, ତ ଇସ୍ରାଏଲ ହେଲା ପାଲେଷ୍ଟାଇନ ଭିତରେ, ତ ଏଇ ଯୋଉ ଇରାନ ହେଲେ କିମ୍ବା Russia, they are already involve in the war. ତ ବର୍ତ୍ତମାନ ସିଚୁଏସନରେ ସେମାନେ ବଶର ସରକାରକୁ ସପୋର୍ଟ ଦବା ପାଇଁ ସେମାନଙ୍କ ପାଖରେ ସେତିକି କ୍ଷମତା ନାହିଁ। ଯଦି ଏମାନେ ମାନେ ଆଇଡିଆଲ ସିଚୁଏସନରେ ଥାଆନ୍ତେ, ହୁଏତ ବଶର ସରକାରଙ୍କ ସହିତ ତାଙ୍କର ସେନାବାହିନୀକୁ ଏମାନେ ସପୋର୍ଟ କରିଥିଲେ ଲୋକମାନଙ୍କୁ ସପ୍ରେସ କରିପାରିଥାନ୍ତେ, ଯେମିତିକି 2011ରେ ହେଇଥିଲା। ସେଇଥିପାଇଁ ତ ବଶର ଅଲରେଡି 24 ବର୍ଷ ହେଲା ଶାସନରେ ଥିଲେ, because ସେମାନଙ୍କର ସପୋର୍ଟ, ଏମାନଙ୍କର ଇରାନର ସପୋର୍ଟ ହେଲା ଅର ଆମର ଯୋଉ ରଷିଆର ସପୋର୍ଟ ଏମାନଙ୍କୁ ମିଳୁଥିଲା, ଟେରରିଷ୍ଟ ଗ୍ରୁପ ମାନଙ୍କର ସପୋର୍ଟ ଏମାନଙ୍କୁ ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ ଯେହେତୁ ବହୁତ ଗୁଡେ ୱାର ସାଇମଲଟେନିୟସଲି ଚାଲିଛି ଆଉ ଏମାନେ ଅଲରେଡି ୱାରରେ ଇନଭଲ୍ଭ, ସେଥିପାଇଁ ଏମାନେ ସପୋର୍ଟ କରିପାରୁନାହାନ୍ତି, ଯାହା ଫଳରେ କି ବଶର ଦେଖିଲେ ଯେ ଆଉ ଏଇ ସିଚୁଏସନ ରେ ସେ ନିଜେ ସପ୍ରେସ କରିପାରିବେ ନାହିଁ ରିଭଲ୍ଟକୁ, ସେଥିପାଇଁ ଦେଶ ଛାଡିକି ପଳେଇଛନ୍ତି।
ମୁଁ ଏଇଥିପାଇଁ ସାର୍ ପଚାରିଲି କି ଆମେ ଦେଖିଛୁ କି ପୂର୍ବରୁ ବି ଖବର ଆସେ ଅନେକ ସମୟରେ କି ସିରିଆ ଇରାନକୁ ତାର ଲଜିଷ୍ଟିକ ସପୋର୍ଟ, ଆର୍ମଡ ଫୋର୍ସ ପଠେଇଥାଏ। ସେ କ୍ଷେତ୍ରରେ ଇଏ ଗୋଟେ ବଡ଼ ଶକ୍ତ ଧକ୍କା।
ହଁ, ନିହାତି ଭାବରେ ଇରାନ ପାଇଁ ବି ଏଇଟା ଗୋଟେ ବଡ ଶକ୍ତ ଧକ୍କା ହବ, କାହିଁକି ନା ଆଣ୍ଡ ଅଲସୋ ଏଇଟା ଯୋଉ ରଷିଆ ପାଇଁ ବି ଏଇଟା ଗୋଟେ ବଡ ଶକ୍ତ ଧକ୍କା ହବ, କାହିଁକି ନା ଗୋଟେ ଯୋଉଟା କି ତାଙ୍କର ଗୋଟେ ସପୋର୍ଟିଂ ଫୋର୍ସ ତ ତାଙ୍କ ହାତରୁ ଗୋଟେ ପଳଉଛି। ତ ନିହାତି ଭାବରେ ଇରାନ ଆଉ ଇସ୍ରାଏଲ, ଯୋଉ ଇରାନ ଆଉ ରଷିଆ ପାଇଁ ହବ। କିନ୍ତୁ ଏଇଥିରେ ଆପଣ ଯଦି ଦେଖିବେ, ୟୁଏସ୍ ରହିଲେ, ଫ୍ରାନ୍ସ ରହିଲା, ଜର୍ମାନୀ ରହିଲା, they are welcoming this step. ଯୋଉ ଲୋକମାନେ ଯୋଉ ଡେମୋକ୍ରାଟିକ ୱେରେ ଏମାନେ ପ୍ରୋଟେଷ୍ଟ କରିକି ସରକାରକୁ ହଟେଇଲେ, କୋଉଠି କେବଳ ଏଥିରେ ଲୋକମାନଙ୍କର ହାତ ନାହିଁ, ଇନଡାଇରେକ୍ଟଲି ସେ ଯୋଉ ଫୋର୍ସ ଲୋକମାନଙ୍କୁ ନେଇକି ଗଲା ପଛରେ ଆମର ୟୁଏସ୍ ସେମାନଙ୍କର ବି ବ୍ୟାକ୍ ସପୋର୍ଟ ଅଛି, ଯାହା ଫଳରେ କି ସେମାନେ ଅସଦ ସରକାରକୁ ହଟେଇକି ସେଠି ତାଙ୍କ ନିଜର ପାୱାର ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି।
ଓକେ ସାର୍, କିନ୍ତୁ ବର୍ତ୍ତମାନ ସମୟରେ ସିରିଆର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ବି ଆପଣ ଦେଖିଛନ୍ତି, ଆଫଗାନିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ କିମ୍ବା ବାଂଲାଦେଶ, ବିଦ୍ରୋହୀମାନେ ସରକାର ସ୍ଥାପନ କରିଛନ୍ତି। ଏଭଳି ସ୍ଥିତିରେ ସମାନ ଚିତ୍ରର ରିପିଟେସନ ସିରିଆରେ?
ହଁ, ନିହାତି ଭାବରେ ସିରିଆରେ ବି ସେମ୍ ସିଚୁଏସନ ରହିବ, କାହିଁକି ନା ଯଦି ଏଠି ଯୋଉ ବର୍ତ୍ତମାନ ଯୋଉ ଅସଦ ଥାଆନ୍ତେ, ତାହେଲେ ହୁଏତ ସେ ସପ୍ରେସ କରିପାରିଥାନ୍ତେ, କିନ୍ତୁ ସେ ଅଲରେଡି ଗିଭ୍ ଅପ୍ କରିକି ଦେଶ ଛାଡିକି ପଳେଇଲେଣି। ବର୍ତ୍ତମାନ ମେଜରିଟି ଆମେ ଯୋଉ ସିଚୁଏସନ, ଏଇ ଭଳିଆ ସିଚୁଏସନରେ ଯୋଉ ଅପୋଜିସନ ରହିଲେ ସେମାନେ ଲୋକମାନଙ୍କୁ ଯୋଉ ମୋବିଲାଇଜ କରି କରିଛନ୍ତି, ତ ମୋଷ୍ଟ ପ୍ରୋବାବଲି ସେମାନେ ପାୱାର ଗ୍ରାବ କରିକି ସେଠି ଟ୍ରାଏ କରିବେ ପାୱାର କ୍ୟାପଚର କରିକି ଶାସନ କରିବା ପାଇଁ।
ସାର୍, କିନ୍ତୁ କ'ଣ କାରଣ କି ଆମେ କାହିଁକି ବାରମ୍ବାର ଏଇଭଳି ଦେଶ ଗୁଡ଼ିକରେ ଦେଖୁଛୁ କି ସରକାର ବିଦ୍ରୋହକୁ ସାମ୍ନା କରିପାରୁନାହାନ୍ତି? ଯୋଉ କାରଣକୁ ନେଇକି ଅସନ୍ତୋଷ ବଢୁଛି, ବିକ୍ଷୋଭ ହେଉଛି, ତାକୁ ପ୍ରଶମିତ କରିବାରେ ସରକାର ଫେଲ୍?
ପର୍ଟିକୁଲାରଲି ଏଇଥିରେ ଯେମିତି ଦେଖିବା, ଆପଣଙ୍କର କୌଣସି ବି ଦେଶରେ ଯୋଉ ହଉଛି, ଯେମିତିକି ଆପଣ ବାଂଲାଦେଶରେ ଆପଣ ଦେଖିଲେ, ଶେଖ ହସିନାଙ୍କୁ ହଟେଇ ଦିଆଗଲା, ତ ସେଇଭଳିଆ ଆମର ଯୋଉ ଆୱାମୀ ଲିଗ ଏଇ ସବୁ ଗୁଡାକ ରହିଲେ, ସେମାନେ କେବଳ ସେମାନଙ୍କ ଫୋର୍ସ ଯୋଗୁ ହିଁ ସେମାନେ ବାହାର କରିନାହାନ୍ତି। ବହୁତ ଆଉଟ ସାଇଡ ରୁ ସପୋର୍ଟ, ଫଣ୍ଡିଂ ମିଳୁଛି, ଫୋର୍ସ ମିଳୁଛି। ସେମାନେ କୋଉଠି ନା କୋଉଠି ବାହାରର ପୁରା ଟୋଟାଲ ଗୋଟେ ଦେଶକୁ ଡିଷ୍ଟାବିଲାଇଜ କରିବାରେ ବାହାରର ଫୋର୍ସ ମେଜର କାମ କରୁଛି। ଅଦରୱାଇଜ ସେମାନଙ୍କୁ ଫୋର୍ସ ପାଇଁ ତାଙ୍କୁ ୱିପନ କିଏ ଦଉଛି, ସେମାନଙ୍କୁ ଫଣ୍ଡିଂ କୋଉଠୁ ଆସୁଛି? ତ କୋଉଠି ନା କୋଉଠି ପୁରା ଯୋଉ ୱାର୍ଲଡ ଏବେ ଯୋଉ ଡିଭାଇଡ ହେଇକି ଅଛି, ତ ସେମାନେ ଟ୍ରାଏ କରୁଛନ୍ତି ଗୋଟେ ଗ୍ରୁପ ଗୋଟେ ଦେଶରେ ସେ ସରକାରକୁ ଡିଷ୍ଟାବିଲାଇଜ କରିବା ପାଇଁ ନିଜର ଯୋଉ ସପୋର୍ଟର ମାନଙ୍କୁ ସେଇଠି ଏଷ୍ଟାବ୍ଲିଶ କରିବା ପାଇଁ। ସେ ଆଫଗାନିସ୍ତାନ ହଉ, ସେ ବାଂଲାଦେଶ ହଉ, ଅର ସେ ଆମର ଯଦି ଆପଣ ଦେଖିବେ ଶ୍ରୀଲଙ୍କା ହଉ, ସବୁ କେସରେ ଆପଣଙ୍କର ମାନେ ବାହାରର ଫୋର୍ସ ପଡୁଛି। ପର୍ଟିକୁଲାରଲି ଶ୍ରୀଲଙ୍କା କେସରେ ତ ତାଙ୍କର ଅଲଗା ଥିଲା, କାହିଁକି ନା ତାଙ୍କର ଇକୋନୋମିକ କ୍ରାଇସିସ୍ ହେଇଥିଲା ଆଣ୍ଡ ଗୋଟେ ଫ୍ୟାମିଲିରୁ ସାତ ଭାଇ ଥିଲେ ଅଲରେଡି ମାନେ କ୍ୟାବିନେଟରେ, ସେଠି ତ କରପସନ ଆଉ ମାନେ ମାଲ ଆଡମିନିଷ୍ଟ୍ରେସନ ଏଇ ସବୁ ଗୁଡାକ ଥିଲା। କିନ୍ତୁ ଅନ୍ୟ କେସରେ କୋଉଠି ନା କୋଉଠି ମିଡିଲ ଇଷ୍ଟ ଆମେ ଯୋଉ କହୁଛେ, ପର୍ଟିକୁଲାରଲି ଏଇଥିରେ international force like Russia, US ଏମାନଙ୍କର ବହୁତ ହାତ ରହୁଛି, ଚାଇନାର ବି ହାତ ରହୁଛି।
ଆଜ୍ଞା ସାର୍, ଯୁଦ୍ଧର ଆଭ୍ୟନ୍ତରୀଣ ବ୍ୟାପାରକୁ ସିରିଆ ରାଷ୍ଟ୍ରପତି ରୁଷିଆକୁ ପଳାୟନ କରିବା, ଇଏ କେମିତି ପ୍ରଭାବିତ କରିବା ଆପଣ ଦେଖନ୍ତି ଆଗାମୀ ଦିନରେ?
ନିହାତି ଭାବରେ ଏଇଥିରୁ ଆମେ ଦେଖିପାରୁଛେ ଯେ କୋଉଠି ନା କୋଉଠି ରଷିଆର ଯୋଉ ଫୋର୍ସ ଆମେ କହିଲେ, ରଷିଆ, ଇରାନ ଏମାନଙ୍କର ଯୋଉ ସପୋର୍ଟ ୱାର୍ଲଡ ଲେଭେଲରେ ଆମର ଧୀରେ ଧୀରେ ଡିକ୍ରିଜ ହଉଛି। କାରଣ ବର୍ତ୍ତମାନ ୱାର୍ଲଡ ଟା ଯୋଉ ଦି ଭାଗରେ ଡିଭାଇଡ ହେଇଛି, ରଷିଆ ଆଉ ୟୁଏସ୍, ରଷିଆର ପାୱାର ଧୀରେ ଧୀରେ ଡିକ୍ରିଜ ହେବାରେ ଲାଗିଛି। ଆଣ୍ଡ ଏଇଥିରେ ସବୁ କେସରେ, ଇଭିନ୍ if ଆପଣ ଇସ୍ରାଏଲ କେସରେ ଦେଖିବେ, ଇଭିନ୍ if ଆପଣ ୟୁକ୍ରେନ କେସରେ ଦେଖିବେ, ତ କୋଉଠି ନା କୋଉଠି ଆପଣଙ୍କର ରଷିଆକୁ କାଉଣ୍ଟର କରିବା ପାଇଁ ମାନେ ନାଟୋ ଗ୍ରୁପ ହେଲା, ଯୋଉ ୟୁଏସ୍ ହେଲା, ଏମାନେ ସପୋର୍ଟ କରୁଛନ୍ତି। ତେଣୁ ସେଥିପାଇଁ ଆଗାମୀ ଦିନରେ ଯୋଉ ରଷିଆର ଯୋଉ ପାୱାର ଧୀରେ ଧୀରେ ଡିକ୍ରିଜ ହବ ଆଣ୍ଡ ମୋର ଏମାନେ ଯୋଉ ନାଟୋ ଗ୍ରୁପ ରହିଲା ଆଉ ୟୁରୋପିଆନ ପାୱାର, ସେମାନେ ଯାହାକୁ ସପୋର୍ଟ କରୁଛନ୍ତି, ସେମାନେ ମୋର ଭିକ୍ଟୋରିୟସ ହେଇକି ଆଗକୁ ଆସିବେ।
ସାର୍, ସିରିଆରେ ସତ୍ତା ପରିବର୍ତ୍ତନ ହବ, ଯେହେତୁ ବଶର ଅଲ ଆସଦ ଦେଶ ଛାଡ଼ିଲେ ତ ସତ୍ତା ପରିବର୍ତ୍ତନ ହବ। ଏ ମଧ୍ୟପ୍ରାଚ୍ୟ ରାଜନୀତିକୁ କେମିତି ପ୍ରଭାବିତ କରିବ ଆଗାମୀ ଦିନରେ ସାର୍?
ନିହାତି ଭାବରେ ମଧ୍ୟ ଯୋଉ ଆମେ ଦେଖୁଛେ ମିଡିଲ ଇଷ୍ଟର ଯୋଉ ଏବେ ଦେଖୁଛେ, ତ ଯେତେବେଳେ ଦେଶ ଛାଡୁଛନ୍ତି ଏମାନେ, ତ ପର୍ଟିକୁଲାରଲି ଆମର ଅଏଲ ପ୍ରାଇସ୍ ଉପରେ ବି ଏଇଟା ଆମର ଆଫେକ୍ଟ କରିବ, ଯେହେତୁ ତାଙ୍କର ମେଜର ଇକୋନୋମି ଆମର ଅଏଲ ଉପରେ ଥିଲା। ତେଣୁ ଆମର ୟୁଏସ୍ ଯୋଉଗୁଡାକ ଆମର ପୁରା ଡିସାଇଡିଂ ଫ୍ୟାକ୍ଟର ରହୁଛି ଅଏଲ ପ୍ରାଇସ୍ ଉପରେ, ତ ସେଇଟାକୁ କଣ୍ଟ୍ରୋଲ କରିପାରିବ। ତ ରଷିଆକୁ ଇନଡାଇରେକ୍ଟଲି ଆଫେକ୍ଟ କରିବ ଇକୋନୋମି, କାରଣ ରଷିଆର ଏବେ ୱାରରେ ଆପଣ ଯଦି ଦେଖିବେ ବଜେଟରେ 134 ବିଲିୟନ କେବଳ ସେମାନେ ଡିଫେନ୍ସରେ ଖର୍ଚ୍ଚ କରୁଛନ୍ତି। ଆଉ ତାଙ୍କର ପଇସା ଏତେ ଆସୁଛି କୋଉଠୁ? ତାଙ୍କର ମେଜର ରୁପି ଆସୁଛି, ତାଙ୍କର ମେଜର ବଜେଟ ଆସୁଛି ଆମର ଅଏଲରୁ। ଯଦି ଏମାନେ ପୁରା ସିରିଆର ଅଏଲଟାକୁ କଣ୍ଟ୍ରୋଲ କରିନେବେ, ତ it will affect Russia. ଏମାନେ ଯଦି ମାନେ ୱାର ମାନେ ଡିଫେନ୍ସ ୱାଇଜ ନୁହଁ, ସେମାନଙ୍କୁ ଇକୋନୋମି ୱାଇଜ ଆମର ରଷିଆକୁ ସେମାନେ ବୟକଟ କରିଦେବେ। ଆଣ୍ଡ ରଷିଆ ସବୁଆଡୁ, ମାନେ ଆମେ ଦେଖିବା ୱାର ୱାଇଜ ହଉ କିମ୍ବା ଇକୋନୋମି ୱାଇଜ ହଉ, ଧୀରେ ଧୀରେ ଡାଉନ।
ସାର୍, ଭାରତକୁ ଇଏ କିଛି ପ୍ରଭାବିତ କରିବ କି ଆଗାମୀ ସମୟରେ ଆପଣ ଦେଖନ୍ତି?
ଭାରତକୁ ତ ଡେଫିନେଟଲି ଯେତେବେଳେ ଏଇଭଳିଆ କିଛି ହଉଛି, ଗ୍ଲୋବାଲ ସପ୍ଲାଏ ଚେନ୍ ଆଫେକ୍ଟ କରିବ। ଯଦି ଆମେ କହିବା, ଆମେ ତ ଏମିତି ଗୋଟେ ଜାଗାରେ ଅଛେ, ଆମେ ସବୁବେଳେ ଦିଟା ଡଙ୍ଗାରେ ଗୋଡ ଦେଇକି ଚାଲିବାକୁ ଟ୍ରାଏ କରୁଛେ। ଆମେ ରଷିଆ ସାଙ୍ଗରେ ବି ଭଲ ରିଲେସନ, ଆମେ ୟୁଏସ୍ ସାଙ୍ଗରେ ବି ଭଲ ରିଲେସନ। ଆମେ ରଷିଆରେ ବି ଅଏଲ କିଣୁଛେ, ୟୁଏସ୍ ରୁ ବି ଆମ ସାଙ୍ଗରେ ବେଟର ରିଲେସନ। ଆମେ ଏଠି ଇସ୍ରାଏଲକୁ ବି ସପୋର୍ଟ କରୁଛେ, ଇରାନରେ ବାହାର ପୋର୍ଟ ଆମେ ତିଆରି କରୁଛେ। ତ ଇଣ୍ଡିଆ ସବୁବେଳେ ଦେଖୁଛି ଯେ ତାର ଯୋଉଠୁ ବେନିଫିଟ ମିଳୁଛି ତା ସାଙ୍ଗରେ। ସେଥିପାଇଁ ଇଣ୍ଡିଆ କହୁଛି ଯେ there is no permanent friend or foe। ଆମର ପରମାନେଣ୍ଟ ଇଣ୍ଟରେଷ୍ଟ ଅଛି, ଯୋଉଠି ଆମର ସୁବିଧା, ଆମର ଇଣ୍ଟରେଷ୍ଟ ଯୋଉଠି ବେନିଫିଟ ହଉଛି, ଆମେ ସେଇ ଅନୁସାରେ ଯାଉଛେ। ତ ଆମ ପାଇଁ ସମସ୍ତେ ସମାନ ଦୂରତା ରଖିକି ଚାଲୁଛେ।
ନାଇଁ ସାର୍, ମୁଁ ଏଇଥିପାଇଁ ପଚାରିଲି କି ସିରିଆରେ ସରକାର ପରିବର୍ତ୍ତନ ହେବା ସହିତ ଟ୍ରେଡ୍, ଆମର ବିଭିନ୍ନ ଟ୍ରିଟିଜ୍ ଏଗୁଡ଼ିକ ପ୍ରଭାବିତ ହେବ କି?
ଡେଫିନେଟଲି ଏଥିରେ ପ୍ରଭାବିତ ହେବ। ଯେମିତିକି ଆପଣ ଦେଖନ୍ତୁ, ଯେତେବେଳେ ରଷିଆ ୟୁକ୍ରେନ ୱାର ଚାଲିଲା, ଆମେ ଦି ଜଣ ଯାକ ସାଙ୍ଗରେ ଭଲ ଟ୍ରାଏ କରୁଛେ, କିନ୍ତୁ ଆପଣ ଇନଡାଇରେକ୍ଟଲି ୱାର ଯୋଗୁ ତ ଆମର ଦରଦାମ ବଢିଯିବ ନା। ଯେମିତି ସନଫ୍ଲାୱାର ଟା ଆମର ମଝିରେ ଦରଦାମ ବଢି ଯାଇଥିଲା ଗ୍ଲୋବାଲ ସପ୍ଲାଏ ଚେନ୍ ଅନୁସାରେ, ଆମର ଯୋଉ ଇନଭେଷ୍ଟମେଣ୍ଟ ଗୁଡା ହଉଥିଲା ସେଗୁଡାକ ଆଫେକ୍ଟ କରିବ। ତ ଯେତେବେଳେ ଗୋଟେ ୱାର ଚାଲିଛି, ଡିଷ୍ଟାବିଲାଇଜ ପୁରା ୱାର୍ଲଡରେ ହଉଛି, ତ ଏଇଟା ନିହାତି ଭାବରେ ଟୋଟାଲ ୱାର୍ଲଡକୁ ଆଉ ଇଣ୍ଡିଆ ସେଥିରୁ ବାଦ କେବେ ଯିବନି। ଏଇଟା ଡେଫିନେଟଲି ଆଫେକ୍ଟ କରିବ ଇଣ୍ଡିଆକୁ ବି। ଆଣ୍ଡ ମେଜର ଆମର ଯୋଉ ଅଏଲ ଇମ୍ପୋର୍ଟ ଆମେ କରୁଛେ ମିଡିଲ ଇଷ୍ଟରୁ, ସେଇଟାକୁ ବି ଆମର ଆଫେକ୍ଟ କରିବ।
ସାର୍, ଆପଣଙ୍କ ଅନୁମାନ କ'ଣ କହୁଛି କି ଯୋଉଠି ଦୀର୍ଘ ବର୍ଷ ଧରି ଗଣତନ୍ତ୍ରର ଚିହ୍ନ ବର୍ଣ୍ଣ ନାହିଁ ସିରିଆରେ, ସେଠି ବାଶର ଅଲ ଆସାଦଙ୍କ ପରେ ଗଣତନ୍ତ୍ର ସ୍ଥାପନ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ନା, ନିହାତି ଭାବରେ ଲୋକମାନେ ତ ସେଇଆ ଚାହୁଁଛନ୍ତି, ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆସୁ, ଲୋକମାନଙ୍କୁ ରାଇଟ୍ ଦିଆଯାଉ। ଏଠି ପ୍ରଥମେ ଆପଣ 29 ବର୍ଷ ତାଙ୍କ ଫାଦର ଶାସନ କଲେ, ଅସଦଙ୍କ ଫାଦର ଶାସନ କଲେ। 2000ରୁ 2024 ଆମର ଅସଦ ନିଜେ ଶାସନ କଲେ। ତ ଲୋକମାନଙ୍କୁ ଯୋଉ ଡେଭଲପମେଣ୍ଟ ଲୋକମାନଙ୍କର ହବା କଥା, ଯୋଉ ରାଇଟ୍ସ ଦବା କଥା, ସେମାନଙ୍କୁ ଯୋଉ ବେନିଫିଟ ମିଳିବା କଥା ମିଳିନି। ସେଇଥିପାଇଁ ତ ଲୋକମାନେ ଏତେ ତାଙ୍କ ପ୍ରତି ଏତେ ଆକ୍ରୋଶ ରହିଛି ଆଉ ସେଥିପାଇଁ ତ ସେମାନେ ରିଭଲ୍ଟ କରୁଛନ୍ତି। ତ ଡେଫିନେଟଲି ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ମୋବିଲାଇଜ କରିକି ଗୋଟେ କହୁଛି ଯେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆଣିକି ଆସିବ ବୋଲି, ତ ଏଇଟା କେତେ ଦୂର ଆଗକୁ ଯାଇକି ସିଏ ବି ଯଦି ପାୱାର ଗ୍ରାବ ମୋଡରେ ରହିବ, ଲୋକମାନଙ୍କୁ ବେନିଫିଟ ନ ଦବ, ଯୋଉ ପର୍ଯ୍ୟନ୍ତ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ସେଇଠି ନ ହେଇଛି ଲାଇକ୍ ଇଣ୍ଡିଆ ଭଳିଆ, ତ ସେଇ ପର୍ଯ୍ୟନ୍ତ ଲୋକମାନଙ୍କର ଅସନ୍ତୁଷ୍ଟ ନିହାତି ଭାବରେ ରହିବ।
ନିହାତି ସାର୍, ଧନ୍ୟବାଦ। ଆମ ସହିତ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ କି କେମିତି ଏ ପ୍ରଭାବିତ କରିବାକୁ ଯାଉଛି ଅନ୍ତର୍ଜାତୀୟ ସ୍ତରର ରାଜନୀତିକୁ, ମିଡଲ ଇଷ୍ଟ ପଲିଟିକ୍ସକୁ, ଏଥିସହିତ ଯେଉଁ ଯୁଦ୍ଧ ଜାରି ରହିଛି ବର୍ତ୍ତମାନ ସମୟରେ ସେ ଯୁଦ୍ଧ ଉପରେ କେମିତି ପ୍ରଭାବ ପକାଇବ। କାରଣ ସିରିଆର ରାଷ୍ଟ୍ରପତି ଯେତେବେଳେ ଦେଶ ଛାଡ଼ିକି ଯାଉଛନ୍ତି, ଇରାନ ଏବଂ ତମାମ ସହଯୋଗୀମାନେ ମଧ୍ୟ ଦୁର୍ବଳ ଅନୁଭବ କରିବେ। ଏଭଳି ସମୟରେ ଯୁଦ୍ଧ ସ୍ଥିତି କ'ଣ ହେବାକୁ ଯାଉଛି, ରୁଷିଆର ପ୍ରଭାବ ଧୀରେ ଧୀରେ କମୁଥିବା ନେଇ ଅନୁମାନ କରାଯାଉଛି, ତେଲର ଦର ବଢ଼ିବ କି, ସବୁକୁ ନେଇକି ଆମେ ଆଲୋଚନା କରୁଥିଲୁ। ଏବଂ କାହିଁକି ନିକଟ ଅତୀତରେ ଆମେ ଦେଖୁଛୁ କି ଅନେକ ଗୁଡ଼ିଏ ଦେଶର ରାଷ୍ଟ୍ରପତି, ରାଷ୍ଟ୍ର ମୁଖ୍ୟ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୃହଯୁଦ୍ଧ କାରଣରୁ, ଅନ୍ତରୀଣ ବିବାଦ, ବିଦ୍ରୋହ ଏବଂ ବିକ୍ଷୋଭ କାରଣରୁ।